ଆମ ବସ୍ ଦୁର୍ଘଟଣା ପ୍ରସଙ୍ଗରେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ରୁଟ ଅଧିକାରୀଙ୍କର ବୈଠକ ଶେଷ ହୋଇଛି। ଦୁର୍ଘଟଣା ଏଡାଇବାକୁ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗଠନ ହୋଇଛି ୫ ଜଣିଆ କମିଟି। ପ୍ରମୁଖ ସଚିବ ଉଷା ପାଢୀଙ୍କ ଅଧ୍ୟକ୍ଷତାରେ ୫ ଜଣିଆ ଉଚ୍ଚସ୍ତରୀୟ କମିଟିର ଗଠନ କରାଯାଇଛି। କମିଟିରେ ପରିବହନ କମିଶନର ଅଛନ୍ତି, ଡିସିପି ଅଛନ୍ତି, ଟ୍ରାଫିକ ଡିସିପି ଅଛନ୍ତି, କ୍ରୁଟ ଅଧିକାରୀ ବି ଅଛନ୍ତି। ପ୍ରତି ୧୫ ଦିନରେ ଥରେ ଏହି କମିଟି ବସି ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଡ୍ରାଇଭରଙ୍କର ନିଯୁକ୍ତି ପ୍ରକ୍ରିୟା ଆହୁରି କଡ଼ାକଡ଼ି କରାଯିବ। ଡ୍ରାଇଭରମାନଙ୍କୁ ନିଯୁକ୍ତି ପରେ ମଧ୍ୟ ସେମାନଙ୍କର ଆଚରଣ ଉଚ୍ଚାରଣ ସମ୍ପର୍କରେ ସେମାନଙ୍କୁ ତାଲିମ ଦିଆଯିବ। ଏକ ମାସ ପର୍ଯ୍ୟନ୍ତ ପରିଚାଳନା ନେଇ ତୀକ୍ଷ୍ଣ ନଜର ରଖାଯିବ। ଗତକାଲି ଘଟଣା ଅତ୍ୟନ୍ତ ଦୁଃଖଦ ଘଟଣା। ଆଗାମୀ ଦିନରେ ଏହା କିଭଳି ନ ଘଟିବ, ସେଥିପ୍ରତି ସମସ୍ତ ପ୍ରକାର ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ଗତକାଲି ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଭୁଲ କୋଉଠି ରହିଲା। ପ୍ରତି ମାସରେ ଭଲ ଆଚରଣ ଉଚ୍ଚାରଣ କରୁଥିବା ଚାଳକ ଆଉ କଣ୍ଡକ୍ଟରମାନଙ୍କୁ ପ୍ରୋତ୍ସାହନ ବି ମିଳିବ। 2025 ଫେବୃଆରୀରୁ ଡିସେମ୍ବରରେ ଆମ ବସ୍ ଦୁର୍ଘଟଣାରେ ୭ ଜଣଙ୍କର ମୃତ୍ୟୁ ହେଲାଣି। ଦର୍ଶକ ବନ୍ଧୁ, ୯୭ ଜଣ ଏଥିରେ ଆହତ ବି ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୀକ୍ଷା ବୈଠକ ଆଜି ବସିଥିଲା।
ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି, ଏରେ ଆମେ ଏଭଳିଆ ଗୋଟେ ଗୋଟେ ଘଟଣାରୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ସେଭଳିଆ ଯେ ଭଲ ବ୍ୟବସ୍ଥା ଯେ ଅଛି, ତାକୁ ଆମେ ଆଉ ସୁଦୃଢ଼ କରିବାକୁ ଚାହୁଁଛୁ। ସୋ ଏ ଦିଗରେ ଆମେ ତିନିଟା ସ୍ତରରେ ଡିସ୍କସନ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆ ହଉଛି ଇଭି ବସେସ୍ ଧରିକି। ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ଚଲା ମାନେ ଟେକ୍ନୋଲୋଜି ୟୁଜ କରିକି ସେଠି କରାହଉଛି। ସିମୁଲେଟର୍ସ ମଧ୍ୟ ଅଛି ସେଠି। ଇଭି ବସେସକୁ ରଖିକି ଅଧିକ ଟ୍ରେନିଂ ଦିଆହବ। ଯଦି 3 ଦିନ ଦିଆହଉଥିଲା, ତାକୁ 5 ଦିନ ଯେମିତି ଦିଆହବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ ଟିସି ଆଉ ପୋଲିସ ସାଙ୍ଗରେ ମିଶି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ। ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ, 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ। ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହବ। ଏଭଳିଆ ଗୋଟେ ଏସ୍ଓପି, ସ୍ପେଶାଲ ଗୋଟେ ଏସ୍ଓପି ମଧ୍ୟ ସେଥିରେ କରାହବ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ ମଧ୍ୟ ଦିଆହବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ କରାହେଲା।